ଖୋଲା ଦିଲରେ ଅନେକ ସମୟରେ ସେ କେବେ ଗାଳି ଦେଇଛନ୍ତି, କେବେ ଆଡ଼ଭାଇସ୍ କରିଛନ୍ତି। ତାଙ୍କୁ ଅନେକ ଲୋକ ବହୁତ ସମୟରେ ତାଙ୍କ କଥାକୁ ହୁଏତ ଥଟ୍ଟା ମଜାରେ ନେଇଯାଉଥିବେ, ବଟ୍ ମୁଁ କେବେ ତାଙ୍କ କଥାକୁ ଥଟ୍ଟା ମଜାରେ ନିଏନି, କାରଣ ମୁଁ ତାଙ୍କୁ ଭାରି ଭଲ ପାଏ। ସମ୍ପର୍କରେ ଦାଦା ବା ବଡ଼ ବାପା ବୋଲି କହିଲେ ଭୁଲ ହେବ ନାହିଁ, ବଟ୍ ସମସ୍ତଙ୍କ ପାଇଁ ସେ ଭାଇ, ସୁର ଭାଇ ବା ସୁର ଭାଇନା, ସୁର ରାଉତରାୟ ଭାଇନା। ସୁର ଭାଇ, ମୁଁ ଆପଣଙ୍କର ଉପଦେଶକୁ ଅସମ୍ମାନ କରିନାହିଁ, କେବେ କରିବି ନାହିଁ। ପ୍ରକୃତରେ ଆତ୍ମହତ୍ୟା କାପୁରୁଷ କରନ୍ତି ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ବେଳେବେଳେ ବା ବହୁତ ପରେ ମୁଁ ରିଏଲାଇଜ୍ ଏଇଟା ବି କରିଥିଲି କି ବ୍ରେଭ୍ ହାର୍ଟସ୍ ବା ଯେଉଁମାନେ ସବୁ ଦୁଃଖ କଷ୍ଟକୁ ସହିବାର କ୍ଷମତା ରଖିଥାନ୍ତି ନା ନିଜ ଛାତି ଭିତରେ, ବୋଧହୁଏ ସେଇମାନେ ଆତ୍ମହତ୍ୟା କରିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି, ଡରିବିନି, ହାରିବିନି ବା ଆପଣଙ୍କର ଭରସା ବିଶ୍ୱାସକୁ କେବେ ଅସମ୍ମାନ କରିବି ନାହିଁ। ବସ୍ ଆପଣଙ୍କର ଆଶୀର୍ବାଦ ଥାଉ। ଆପଣଙ୍କୁ ଏତିକି କଥା ଦେଉଛି କି ମୁଁ କେବେ କିଛି ଭୁଲ କରିନାହିଁ ଜୀବନରେ, ମୋ ବୈବାହିକ ଜୀବନକୁ ନେଇକି କରିନାହିଁ ଆଜ୍ଞା। ଆପଣଙ୍କ ଭଳି ଜଣେ ମୁରବୀର ଆଶୀର୍ବାଦ ଥାଉ, ନ୍ୟାୟ ମିଳୁ, ସତ୍ୟର ଜୟ ହେଉ। କେବେ ସୁଯୋଗ ମିଳିଲେ ଆପଣଙ୍କ ସହିତ ଦେଖା ହେବି, ଅନେକ କଥା କହିବି। ଆପଣଙ୍କୁ ଭାରି ଭଲ ପାଏ ମୁଁ, ମୋ ପରିବାର ଆପଣଙ୍କୁ ଭାରି ଭଲ ପାଆନ୍ତି ସମସ୍ତେ, ମୋ ବାପା, ମୋ ମା, ମୋ ଭାଇ, ମୋ ଭାଇ ବୋହୂ, ମୋ ଭାଇ ବୋହୂର ପରିବାର, ସମସ୍ତେ ଆମେ ଭାରି ଭଲ ପାଉ ଆପଣଙ୍କୁ। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ଆଉ ଆପଣ ଏମିତି ହିଁ ଥାଆନ୍ତୁ, ଆପଣ ଏମିତି ହିଁ ଥାଆନ୍ତୁ। ଆପଣଙ୍କ ଭଳିଆ ଲୋକ ଦରକାର, ଖୋଲା ଦିଲ, ମନରେ ଗୋଟେ ଆଉ ମୁହଁରେ ଗୋଟେ, ଆପଣ ସେଭଳି ମଣିଷ ନୁହନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଲିଙ୍ଗରାଜ ଠାକୁର ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।